ଭୀମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି।
ଆମ ଓଡ଼ିଶାର
ଓଡ଼ିଆମାନଙ୍କର ପ୍ରିୟ ପଖାଳ ଭାତ। ତ ଚାଲନ୍ତୁ, ମୋ ହଜବେଣ୍ଡ ଆଜି ପଖାଳ ଖାଇବେ ସକାଳୁ ସକାଳୁ। ତ କ'ଣ କରିଛି ତାଙ୍କ ପାଇଁ ଆଜି ଶୁଖୁଆ ପୋଡ଼ୁଛି। ତ ଦେଖନ୍ତୁ, ଇଏ ହେଉଛି ନଡ଼ିଆ ଫୁଲ ଶୁଖୁଆର ନା, ତାକୁ ମୁଁ ପୋଡ଼ିବି ଏବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମ ଘର ଯେହେତୁ ମାର୍କେଟରେ, ତ ଆମର ଏଠି ଚୁଲିର ସୁବିଧା ନାହିଁ, ସେଥିପାଇଁ ମୁଁ ଗ୍ୟାସ୍ରେ ପୋଡ଼ୁଛି। ଏବେ ଚିଙ୍ଗୁଡ଼ି ଶୁଖୁଆକୁ ଭଜା ହେବ, ତାପରେ ଟମାଟର ବାଇଗଣ ପୋଡ଼ା ହେବ, ଭଲ ଭାବରେ ଗୋଟେ ନାଛା ଦଳା ହେବ। ଆରାମସେ ହଜବେଣ୍ଡ ମୋର ପଖାଳ ବସିକି ଖାଇବେ। ଶୁଖୁଆର ବାସ୍ନା ପାଇକି ବିଲେଇ ମଧ୍ୟ ପଳେଇ ଆସିଛି। ମୋ ହଜବେଣ୍ଡ ତାକୁ ଅଧା ଖାଇବାରୁ ଉଠିକି ତାକୁ ଶୁଖୁଆ ଦେଉଛନ୍ତି। ଦେଖନ୍ତୁ, ସେ ଖାଉଛି। ସେ ଏବେ ଡରି ଯାଇଛି, କାହିଁକିନା କାଳେ ଶୁଖୁଆ ଦେଇକି ତାକୁ ମାଡ଼ ଥୋଇଦେବେ କି। ଆଜି ଖାଇବାଟା ଏକଦମ ପୁରା ଜମିବ। ଦେଖନ୍ତୁ, ସବୁ ଏଥର ଦଳାଦଳି ଷ୍ଟାର୍ଟ ହେଇଯାଇଛି। ଓଡ଼ିଆମାନଙ୍କର ପଖାଳ ଭାତ ଶୁଖୁଆ ଦଳା ଟମାଟର ବାଇଗଣ ସହିତ ଏବେ ରେଡ଼ି ହେଇଯାଇଛି। ଏଥର ମୋ ହଜବେଣ୍ଡ ଖାଇବେ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।